ମିସେସ୍ ଶ୍ରୀଲଙ୍କା ଷ୍ଟେଜରେ ହାଇ ପ୍ରୋଫାଇଲ୍ ଡ୍ରାମା। ଏମିତି ଡ୍ରାମା ଯାହା କେହି କେବେ ବି ଚିନ୍ତା ବି କରିନଥିବେ। ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। କାର୍ଯ୍ୟକ୍ରମରେ ପୁଷ୍ପିକା ଡି ସିଲଭାଙ୍କୁ ମିସେସ୍ ଶ୍ରୀଲଙ୍କା ମୁକୁଟ ମିଳିଥିଲା। ପୁଷ୍ପିକା ବିଜେତା ଘୋଷଣା ହେବା ପରେ ତାଙ୍କୁ କ୍ରାଉନ୍ ବି ପିନ୍ଧାଯାଇଥିଲା। ହେଲେ କିଛି ସମୟ ପରେ ତାଙ୍କ ମୁଣ୍ଡରୁ ମୁକୁଟକୁ ଛଡ଼ାଇ ନିଆଯାଇଥିଲା। କୁହାଯାଇଥିଲା ଯେ ତାଙ୍କର ଛାଡ଼ପତ୍ର ହୋଇଛି।
Ladies and gentlemen, I have a small request. As per the Mrs. World Inc., there is a rule that you all have to be married and not divorced. So, I'm taking my first step saying that the crown goes to the first runner-up.
ହେଲେ ଯେଉଁଭଳି ଭାବେ ତାଙ୍କ ମୁଣ୍ଡରୁ ଏହି ମୁକୁଟକୁ ଘୋଷାଡ଼ି ବାହାର କରାଯାଇଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଆଉ ପୁଷ୍ପିକାଙ୍କ ମୁଣ୍ଡରୁ କ୍ରାଉନ୍ ନେଇ ପ୍ରଥମ ରନର୍ସଅପ୍କୁ ପିନ୍ଧାଯାଇଥିଲା ଓ ତାଙ୍କୁ ବିଜୟିନୀ ଘୋଷଣା କରାଯାଇଥିଲା। ଏସବୁ ଦେଖି ଲୋକମାନେ ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ। ପରେ ଜୁରି ସ୍ପଷ୍ଟ ଭାବେ କହିଥିଲେ ଯେ ନିୟମ ଅନୁସାରେ ସଫଳତା ପାଇନଥିବା ମହିଳାଙ୍କୁ ବିଜୟିନୀ ଘୋଷଣା କରାଯାଇପାରିବ ନାହିଁ। ଏହି ପୁରା ଘଟଣା ଟିଭିରେ ଟେଲିକାଷ୍ଟ ହେବା ପରେ ଭାଇରାଲ ହେବାରେ ଲାଗିଛି। ଏହି ସିନ୍ର ଏକାଧିକ ଭିଡିଓ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି। ତେବେ ଡ୍ରାମା ଏତିକିରେ ସରିନଥିଲା। ମୁକୁଟ ଛଡ଼ାଇ ନେବା ପରେ ପୁଷ୍ପିକା ଫେସବୁକରୁ ପୋଷ୍ଟ ସେୟାର କରି ଲେଖିଥିଲେ ଯେ ମୁକୁଟ ଛଡ଼ାଇ ନେବା ପରେ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି, ଯେଉଁଥିପାଇଁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହା ସହ ସେ ଦାବି କରିଛନ୍ତି ତାଙ୍କର ଛାଡ଼ପତ୍ର ହୋଇନାହିଁ, ଏସବୁ ଗୁଜବ ବୋଲି ଟ୍ୱିଟ୍ କରିଛନ୍ତି। ମାତ୍ର ଏସବୁ ଘଟଣା ପରେ ଆୟୋଜକ କହିଛନ୍ତି ଯେ ଏବେ ପୁଷ୍ପିକାଙ୍କୁ ମୁକୁଟ ଫେରାଇ ଦେବେ। Bureau report, BBM TV.